ହ୍ୟାଲୋ ଦୋସ୍ତ, ନମସ୍କାର ସମସ୍ତେ। ମୋର ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ମୋ ସହିତ ଡାଇରେକ୍ଟ କଥା ହେଉଛନ୍ତି। ଆଉ ତା ସହିତ ଆଜିର ଆପଣଙ୍କୁ ଗୋଟେ କଥା କହିବି, ଯେଉଁମାନେ ଘର ପାଇଛନ୍ତି ଭାଇ ବି ସେ ଖୁସି ନାହାନ୍ତି। ଯେଉଁମାନେ ଘରଙ୍କର ତାଙ୍କ ଲିଷ୍ଟ ତାଙ୍କ ନାଁ ନାହିଁ, ସେ ତ ଅବଭିୟସଲି ତାଙ୍କ ମନ ତାଙ୍କ ଦୁଃଖ ଥିବ ଏବଂ ଦୁଃଖ ବି ରହିଛି ମଧ୍ୟ ବି। ଯେଉଁମାନଙ୍କର ପ୍ରଥମ କଥା ହେଲା ଘର ଯେଉଁମାନଙ୍କର ଲିଷ୍ଟ ଆସିଛି ସେ କାହିଁ ଖୁସି ନାହାନ୍ତି, ଆଉ ଘର ଯାହାର ପାଇନାହାନ୍ତି ସେ କେତେ ଦୁଃଖରେ ଅଛନ୍ତି। ଆଜି କିଛି ସେଇ ବା କିଛି ଟପିକ୍ ଆଜି କିଛି ଉଠେଇଛି, ତା ସହିତ ଆପଣଙ୍କ ଘର ଯଦି ଲିଷ୍ଟ ନାଁ ଅଛି ତାକୁ ବି ଦେଖିବେ, ଲିଷ୍ଟ ନାଁ ନାହିଁ ତାକୁ ବି ଦେଖିବେ। ଆଉ ଗୋଟେ କଥା ମୁଁ କହିଦେଉଛି, ଗୋଟେ ଭିଡ଼ିଓକୁ ବାରମ୍ବାର ଦେବା ପାଇଁ ବିଲକୁଲ ମୁଁ ଚାହୁଁନି। ଆପଣ ସବୁ ଜିନିଷ ଜାଣିଛନ୍ତି କିପରି କ'ଣ ଯାହା ଯାହା ଆଜିକି 10-15 ଦିନ ହେଲାଣି ଚାଲିଛି ବର୍ତ୍ତମାନ ଘରକୁ ନେଇକି। ଆଉ ଘର ଭିଡ଼ିଓ ଆମେ ବାରମ୍ବାର ଏଇଥିପାଇଁ ଆପଣଙ୍କୁ ଦେଖାଉଛୁ ଯେ ଗୋଟେ ନିଆଁଟେ ଜଳୁଛି, ଗୋଟେ କହନ୍ତି ଘିଅଟା ସେଇ ସମୟ ନିଆଁଟା ଜୋରକି ଜଳେ। ତ ମୋ କହିବା କଥା, ଯେତେବେଳେ ଘରଟେ ଲୋକ ପାଉନାହାନ୍ତି, ଗୋଟେ ପ୍ରୋବ୍ଲେମ୍ ସିଚୁଏସନ୍ କ୍ରିଏଟ୍ ହେଉଛି, ସେଇ ସମୟରେ ଆମେ ସମସ୍ତେ ଯଦି ଭିଡ଼ିଓ କରିବା, ଲୋକଙ୍କୁ ସରକାରଙ୍କ ପାଖକୁ ଯିବ, ଆମ ଭିଡ଼ିଓ ମଧ୍ୟ ତାଙ୍କ ପାଖରେ କେଉଁଠି ନା କେଉଁଠି ଯାଉଛି, ସେମାନେ ବି ରିଏଲାଇଜ୍ କରୁଛନ୍ତି ନା ଏ ବାବୁ ଠିକ୍ କହୁଛନ୍ତି, ସେ ବାବୁ ଠିକ୍ କହୁଛନ୍ତି। ନିଶ୍ଚିତ କାହାର ନା କାହାର ଭିଡ଼ିଓ ମାଧ୍ୟମରେ କି ମିଡ଼ିଆ ମାଧ୍ୟମରେ ଖବର ଯାଉଛି। ଆପଣଙ୍କ ଗ୍ରାଉଣ୍ଡ ରିପୋର୍ଟରେ ଫଟୋ ଆଣିକି ଦେଖାଉଛନ୍ତି, ସେମାନେ ଅନ୍ୟ ଅନ୍ୟ କଣ୍ଟେଣ୍ଟ ଛାଡ଼ି ଆକୁ ଦେଖାଉଛନ୍ତି, ଲୋକ କେମିତି ସମସ୍ୟା କେମିତି ସୁବୁଧୁରି ଯାଆନ୍ତୁ। କୌଣସି ୟୁଟ୍ୟୁବର ଭାଇ ଚାହେଁନା ଯେ ଗରିବ ଲୋକଟେ ପଇସା ଘରରେ ନ ପାଉ କି ଆପଣଙ୍କ ଘର କଟିଯାଉ ଯଦି ବି ଆପଣ ଆସିଥିବ। କିନ୍ତୁ ଆମେ ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହୁଛୁ, ଏ ଯେଉଁ ଆଜି 10-15 ଦିନ ଭିଡ଼ିଓ ଦେଇ ଚାଲିଛୁ, ଆମେ ଅନ୍ୟ ଭିଡ଼ିଓ ବି କିଛି ବି ଦେଇନୁ। ଆମର ପ୍ରପୋଜ ନୁହେଁ ଯେ ଖାଲି ପ୍ରଧାନମନ୍ତ୍ରୀ ଭିଡ଼ିଓ ଦେବୁ, ଆମର ଅନ୍ୟାନ୍ୟ ଭିଡ଼ିଓ ବହୁତ ଆମର ଅଛି ଚ୍ୟାନେଲ୍ ଦେଖନ୍ତୁ ଯାଇକି। ଆଉ ଯେଉଁମାନେ ଭାଇ ବିଶ୍ୱାସ କରିବେ ନାହିଁ, ମୋର ପ୍ରକୃତରେ ମୋ ବନ୍ଧୁ ହେଇସାରିଲେଣି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ମୋ କଥାକୁ ଦିଲସେ ନେଇଛନ୍ତି, ତାଙ୍କ ପାଇଁ ବହୁତ ବହୁତ ଭାଇ ଧନ୍ୟବାଦ। ସେମାନେ ମୋତେ କଥା ହେଉଛନ୍ତି, ରିଏଲିଟା କ'ଣ ଜାଣିଛନ୍ତି। ଯେଉଁମାନେ ଭାଇ କିଛି ଅଭଦ୍ର କିଛି ଘରର ଲୋକ, ସେମାନେ କିଛି ଏଭଳି ଖରାପ ମେସେଜ୍ ଦେଉଛନ୍ତି ଭାଇ, ଆପଣଙ୍କୁ କହିବା ସମ୍ଭବପର ନୁହେଁ। ସବୁ ମାନେ ଏଭଳି କମେଣ୍ଟ କରୁଛନ୍ତି ଗୋଟେ ଗୋଟେ, ସେ 2 ଅକ୍ଷରିଆ 4 ଅକ୍ଷରିଆ ଭାଇ କମେଣ୍ଟ ଜଣେ କରୁଛନ୍ତି, ଆପଣ କ'ଣ ମୋଦି, ଆପଣ କ'ଣ ମୁଖ୍ୟମନ୍ତ୍ରୀ, ଆପଣ ଘର ଦେବେ? ଭାଇ ଦେଖନ୍ତୁ, ଗୋଟେ ୟୁଟ୍ୟୁବର ଆଜି ଡେଟ୍ରେ ପଇସା ଇନକମ୍ କରିକି ୟୁଟ୍ୟୁବରୁ ପଇସା ଆଣିକି ଲୋକଙ୍କୁ ସାହାଯ୍ୟ କରୁଛି, କିନ୍ତୁ ସେଇଠି ମନ୍ତ୍ରୀ MLA ପାଖରେ ପଇସା ଥାଇ ମଧ୍ୟ ତାଙ୍କୁ ସାହାଯ୍ୟ କରୁନି। ଏଇଟା ଭାଇ ଜ୍ୱଳନ୍ତ ଉଦାହରଣ ଅଛି, ବହୁତ ଆପଣ ଦେଖିଲେ ଯାଇପାରିବେ। ତା ସହିତ ଦେଖନ୍ତୁ, ଆମର ଏଠି ଯେଉଁ ଆମର ଓଡ଼ିଶାର ଯେଉଁ ଗରିବ କାହିଁକି ରହୁଛି ଆକ୍ଚୁଆଲି, ମୁଁ କହୁନି ଯେ ମୁଁ I am not a politician, I am not a officer, but I am a common man. Common man ସାଧାରଣ ଲୋକ ଯାଇ ସାଧାରଣ ଲୋକର ଆକ୍ଚୁଆଲି ଉଦ୍ଦେଶ୍ୟ କ'ଣ? ଆପଣ ଭିଡ଼ିଓ ଲମ୍ବା ହେଉଛି, ଆପଣ ନ ଦେଖି ଯାଇପାରନ୍ତି ଅବଶ୍ୟ। ଆଜିର ମେନ୍ ଟପିକ୍ଟା ଆଗେ କହିଦେଉଛି, କାରଣ ବହୁତ ଲୋକ ଭାଇ କମେଣ୍ଟ ବି କହୁଛନ୍ତି, ଭାଇ ଆପଣ ମେନ୍ ଟପିକ୍ କହୁନାହାନ୍ତି, ଅଧିକ କଥା ଗପୁଛନ୍ତି। ଭାଇ ମୁଁ ଗପୁଛି ଏଇଥିପାଇଁ, କାରଣ ବେଳେ ରାଗ ଚିଡ଼ୁଛି ଭାଇ, ବେଳେ ଆପଣଙ୍କ କଥା କମେଣ୍ଟ ଜଣେ ଜଣେ କରୁଛନ୍ତି, ରାଗ ଲାଗୁଛି। ଆଉ ସେ କମେଣ୍ଟ ଯିଏ କରୁଛନ୍ତି ହୁଏତ ମୋର ପାଖରେ ଥାଇପାରନ୍ତି, ପାଖ ଲୋକ ହୁଏତ ଥାଇପାରନ୍ତି, କି ଈର୍ଷା ପାଇଁ ତ ୟୁଟ୍ୟୁବରୁ ମୁଁ ଚ୍ୟାନେଲ୍ କରୁଛି ବୋଲି କରିଥାଇପାରନ୍ତି। ଆପଣଙ୍କର ଯଦି ଭାଇ ଭିଡ଼ିଓ କରିବାକୁ ଅଛି, ମୁଁ ବି ଅଲଗା ଚ୍ୟାନେଲ୍ ଖୋଲିଛି, ଆସନ୍ତୁ ୟୁଟ୍ୟୁବରେ କିପରି କ'ଣ ସବୁ ମୁଁ ଶିଖେଇଦେବି। କିନ୍ତୁ କେହି ନା ତ କେହି ଆପଣଙ୍କୁ କହିବାକୁ ପଡ଼ିବ ନା। ସାଧାରଣ ଲୋକଙ୍କର ଆମେ ଗ୍ରାଉଣ୍ଡ ରିପୋର୍ଟ ଫଟୋ ଆଣୁଛୁ, ଭିଡ଼ିଓ ଆମ ମୋବାଇଲରେ ଆଣୁଛୁ, ଭିଡ଼ିଓ ମାଧ୍ୟମରେ ଆମେ କେଉଁଠି ମୋବାଇଲରେ ରଖି କହୁଛୁ ବା ଯେଉଁଠି ଯାହା କହି ସରକାରଙ୍କ ପାଖକୁ କାନକୁ ଯାଉଛି ଯେ ଇଏ ପିଲା ଠିକ୍ କହୁଛି, ଇଏ ପିଲା ଭିଡ଼ିଓ ଠିକ୍ କହୁଛି। ଆକ୍ଚୁଆଲି ଗ୍ରାଉଣ୍ଡ ରିପୋର୍ଟ ଭାଇ ଚାଲିଛି। ମୁଁ କହୁନି ଯେ ଭାଇ ମୁଁ ମୁଖ୍ୟମନ୍ତ୍ରୀ କି ମୋଦି, ମୁଁ କହୁନାହିଁ ଯେ କିଛିଟା ବି ହେଲ୍ପ ଯଦି ମୁଁ କରିପାରିବି, ସେ କଥାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇ ପାରିବି। ଯଦି ବାଟରେ ଗୋଟେ ଯାଉଥିବା ଲୋକକୁ ଯଦି ଗୋଟେ ଭୋକ ଲାଗୁ, ତାକୁ 10 ଟଙ୍କା ଦେଇକି ଯଦି କିଛି ସମୟ ପାଇଁ ତାକୁ ଯଦି ମୁଁ ଗୋଟେ ବି ଖୁସି କରିପାରିଲି, ଏଇଟା ହେଲା ମୋ ମେନ୍ ଲକ୍ଷ୍ୟ। ଭାଇ ତୁମେ ଜାଣିନା ଭାଇ ୟୁଟ୍ୟୁବରେ ହେଲା ଭାଇ ଆକ୍ଚୁଆଲି ସିଷ୍ଟମର କ'ଣ, କି ମୁଁ ଯେଉଁ ୟୁଟ୍ୟୁବ୍ କରୁଛି ମୋ ଲାଇଫ୍ ଭିତରେ କ'ଣ ଚାଲିଛି ମୁଁ ଜାଣିଛି, ମୁଁ ହିଁ ପ୍ରକୃତରେ ଦେଖିଛି। ଆଉ ମୁଁ ବି ରାତିରେ କାନ୍ଦେ, ଲୋକଙ୍କ ପାଇଁ ମୁଁ କାନ୍ଦେ, କାରଣ ସିଚୁଏସନ୍ ଏବେ ଗୋଟେ କ୍ରିଏଟ୍ ହେଲାଣି ଭାଇ। ଆଉ ମୁଁ ଏତେ କଥା କହିଲା ବେଳେ ବହୁତ ଆଡ଼ୁ କଥାଟା ବୁଝାଏ, କଥା ଉଠେଇ ତୁମେ ଗୋଟେ ଜାଗାରୁ, କିନ୍ତୁ କଥା ଯାଇକି କେଉଁଠି ନା କେଉଁଠି ପହଞ୍ଚେ, କାରଣ ଆମର ଏଠି ଭାଇ ସେଇଆ ଚାଲିଛି। ଆପଣ 5000 ଟଙ୍କା ଆପଣଙ୍କ ବ୍ୟାଙ୍କରୁ ନେଇକି ଭାଇ ଆସନ୍ତୁ, ଘରକୁ ଆସିପାରିବେନି ଆଜି ଡେଟ୍ରେ। ଏଇବା ସିଚୁଏସନ୍ ଭାଇ ହେଲାଣି। ଏସବୁ କାହିଁକି ହେଉଛି? ରାତି ପାଇଲାକୁ କିଏ ମର୍ଡ଼ର କରୁଛି, କିଏ ତାକୁ କାହା ରେପ୍ କଲାଣି, ତାକୁ 40-50 ଖଣ୍ଡ କରିକି ସୁଟକେସ୍ରେ ପକେଇଲାଣି, କାହିଁକି ଏସବୁ ଭାଇ ହେଉଛି? କାରଣ ଏଠି ଆମେ ଯାହା ବି କରୁ, ଯିଏ ବି ଭଲ ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ କରୁଛି, ତା ଦେହରେ କେଉଁ ଗୋଟେ ପଏଣ୍ଟ ବାହାର କରିଦେବେ ଭାଇ ଆପଣ ଭୁଲ କଥା କହୁଛନ୍ତି, କହିପାରିବେ ନାହିଁ। ତଥାପି ତା ଭିତରେ ଲୋକ ଅଛନ୍ତି ବି, ମୁଁ କ'ଣ ମୁଖ୍ୟମନ୍ତ୍ରୀ, ତୁମେ କ'ଣ ମୁଖ୍ୟମନ୍ତ୍ରୀ, ତୁମେ କ'ଣ ଇଏ ସିଏ, ଏମିତି ପ୍ରକାର ଖରାପ ମେସେଜ୍ ଭାଇ ଆସୁଛି ଭାଇ, ସତ କଥା ଭାଇ। ଆଉ ଯେଉଁ ମେସେଜ୍ ଆସୁଛି ତାଙ୍କୁ କ'ଣ ଲାଗୁଛି ମୁଁ ଜାଣୁନାହିଁ। ମୁଁ ତ କହୁଛି, ଆପଣ ଯଦି କିଛି ଖରାପ ଲାଗୁଛି ମୋତେ କମେଣ୍ଟ କରିପାରନ୍ତି, କିଛି ମନା କରୁନାହିଁ। କିନ୍ତୁ ଆପଣଙ୍କର ଯେଉଁ ଏଭଳି ସଂସ୍କାର ଭାଷାରେ ଆପଣ ଗୋଟେ ଗୋଟେ କମେଣ୍ଟ କରୁଛନ୍ତି, ଆପଣ କହିବା ଦେଖିବା ସମ୍ଭବ ନୁହେଁ। ଏବଂ ତାକୁ ମଧ୍ୟ ମୁଁ ରିଜେକ୍ଟ ଲିଷ୍ଟରେ ପକାଇ ଦେଇଛି। ସେଇଭଳିଆ ଲୋକ ମଧ୍ୟ ମୋ ଚ୍ୟାନେଲରେ ସେକେଣ୍ଡ ଟାଇମ୍ ଆଉ ମେଲ୍ କରିପାରିବ ନାହିଁ କି କମେଣ୍ଟ ଦେଇପାରିବ ନାହିଁ ଭାଇ। ପ୍ରଥମ କଥା ମେନ୍ ଉପରେ ଆସୁଛି, ଯେଉଁ ଘର କଥା ପାଇଁ ଆପଣ ଯେଉଁ ମେନ୍ କଥା ପଡ଼ୁଛି, ଯେଉଁ ଆପଣଙ୍କର ଗାଡ଼ି ଅଛି ଭାବୁଛନ୍ତି କଟିଯିବ, କି ଆପଣଙ୍କର ଫ୍ରିଜ୍ ଅଛି କଟିଯିବ, ଭାଇ ମୁଁ କଥା ହେଇସାରିଛି କଷ୍ଟମର କେୟାର ସହିତ। ଦେଖନ୍ତୁ, ଆପଣ କଷ୍ଟମର କେୟାର ଫୋନ୍ ଲଗାନ୍ତୁ, ବହୁତ ସମୟ ଲଗାଇଲା ପରେ ଆପଣ ବିରକ୍ତି ପାଇଯିବା ଲାଗିବ ମଧ୍ୟ ନାହିଁ। ମୁଁ ମଧ୍ୟ ବିରକ୍ତି ପାଇଛି ମଧ୍ୟ। ଆଉ ମୁଁ କିନ୍ତୁ ସମସ୍ତ ଫୋନ୍ ଉଠେଇଛି, କଲ୍ ବ୍ୟାକ୍ ତାପରେ କଲ୍ ବ୍ୟାକ୍ ବି କରିଛି। ଯଦି ବି କେହି ବାଇଚାନ୍ସ ରହିଯାଉଥାନ୍ତି ମୋତେ ଆପଣ କହିବେ, ମୁଁ ଆଉଥରେ ବି କଲ୍ ବ୍ୟାକ୍ କରିଦେବି। ତା ସହିତ ଯଦି ଗୋଟେ ସରକାର ସମାଇ ପାରୁନି, ଗୋଟେ କଲ୍ ଆଟେଣ୍ଡ କଲେ ଲୋକଙ୍କୁ ସମାଇ ପାରୁନାହିଁ, ମୁଁ ଗୋଟେ ୟୁଟ୍ୟୁବର ହେଇକି ଆପଣ କଲ୍ ଏତେ ଲୋକଙ୍କ କଲ୍ ରିସିଭ୍ କରୁଛି, କମେଣ୍ଟ ଲେଖୁଛି, ତା ସହିତ ଆପଣ ଭିଡ଼ିଓ କରି କହୁଛି, ତାମାନେ ମୋତେ କଷ୍ଟ ହେଉନି? ମୋତେ ବି ବହୁତ କଷ୍ଟ ହେଉଛି। ଫିର୍ ବି ମୁଁ ଚାହୁଁଛି ଯେ କିଛିଟା ଯଦି ଲୋକଙ୍କ ପାଖରେ ମୁଁ କିଛିଟା ବି 1% ଯଦି ଲୋକଙ୍କ କଥାକୁ ନେଇକି ସରକାରଙ୍କ ପାଖରେ ପହଞ୍ଚେଇ ପାରେ, ଆଉ ମୁଁ କ'ଣ କରିପାରିବି ତାକୁ ମଧ୍ୟ ମୁଁ କହିଦେଉଛି। ଆପଣ କ'ଣ କରିପାରିବେ? ଦେଖନ୍ତୁ, ମୋର ଫାଷ୍ଟ କଥା ହେଲା କ'ଣ, ମୁଁ ପ୍ରଥମରୁ କହିଛି I am not a politician, I am not a officer.
ବଟ୍ କିନ୍ତୁ ମୁଁ ଆପଣଙ୍କ କଥାକୁ ସୋସିଆଲ ମିଡ଼ିଆର ପାୱାର ଭାଇ ଜାଣିନା। ଏଇଠୁ ଭିଡ଼ିଓ କରାହେଉଛି, ଭିଡ଼ିଓ କୁଆଡ଼େ କୁଆଡ଼େ ପହଞ୍ଚି ଗୋଟେ ସେକେଣ୍ଡରେ ଭିଡ଼ିଓ କେଉଁଠି ଯାଇ ପହଞ୍ଚୁ, ତୁମେ ଏତେ ପାୱାର ଜାଣିନା ତୁମେ। ଏଟା ଗୋଟେ କଥା। ଯେଉଁମାନେ ବି କମେଣ୍ଟ କରୁଛନ୍ତି ସେମାନଙ୍କୁ ଧରା ପକାଇବା ପାଇଁ ହେଲେ ଗୋଟେ ସେକେଣ୍ଡ ବି ଲାଗିବନି, ତାକୁ ମୁଁ ସେ ଚାହୁଁନି। ଆପଣ ଭଲ କମେଣ୍ଟ କରନ୍ତୁ, କିଛି ନାହିଁ। ତା ସହିତ ଯେଉଁମାନଙ୍କ ଘର ମେନ୍ କଥା ଯେଉଁ ପ୍ରୋବ୍ଲେମ୍ ହେଇଛି, ଯେଉଁ ଡାଉଟ୍ ହେଉଛି ଆମର ମିଳିବନି କାହିଁକି, ଭାଇ ସମସ୍ତଙ୍କୁ ମିଳିବ ଘର। ଯଦି ବି କେଉଁମାନେ ରହିଯାଇଛନ୍ତି ତାଙ୍କୁ ବି ମିଳିବ। ସରକାର ମଧ୍ୟ ବି ଚିନ୍ତା କରୁଛନ୍ତି ଯେଉଁମାନଙ୍କ ଲୋକ ରହିଯାଉଛନ୍ତି ତାଙ୍କୁ ବି କିପରି ଦେବେ। ସବୁ ସରକାର ସମାନ, ସବୁ ଅଫିସର ବି ସମାନ ନୁହଁ। ତାଙ୍କ ମାଇଣ୍ଡରେ ବି ରିଏଲାଇଜ୍ ହେଲାଣି ଯେ ପ୍ରକୃତରେ ଯେତେବେଳେ ଅଫିସର ଦେଖିବାକୁ ଯାଉଛନ୍ତି ଗ୍ରାଉଣ୍ଡରେ ଯେ ଲୋକଙ୍କ ଘର ଅବସ୍ଥା ପାଇବା ପାଇଁ ଶୋଚନୀୟ, ଇଏ ପାଇବା ପାଇଁ ଶୋଚନୀୟ, ସେ ବି ଦେଖୁଛନ୍ତି ଗ୍ରାଉଣ୍ଡରେ। ସବୁ ଅଫିସର ବି ସମାନ ବି ନୁହେଁ। କିନ୍ତୁ ମେନ୍ କଥା ହେଉଛି କ'ଣ, ଆମର ଏଠି ଯେତିକି ଘର ଆସିଛି କ୍ୱାଣ୍ଟିଟିଟା ଆମର କମ୍ ଅଛି, ମାତ୍ର କ୍ୱାଣ୍ଟିଟି କମ୍ ଅଛି, ଅଧିକ ଦରକାର ହେଉଛି। ଆଉ ବାକି ଯେଉଁ ଅଯୋଗ୍ୟ ଘର କଥା, ଅଯୋଗ୍ୟ ଘର ସମସ୍ତେ କାଟିବା ସମ୍ଭବପର ହେଇପାରିବ ନାହିଁ। ଏଇଥିପାଇଁ କାରଣ ଯିଏ କାଟିବ, ଯିଏ ପ୍ରୋବ୍ଲେମ୍ କରିବ, ତାପରେ ଆଗେ ଆପଣଙ୍କର ଆକ୍ସନ୍ ନେଉଛନ୍ତି, ସେ ଅଫିସର ଉପରେ ଆପଣ ଆଟାକ୍ କରୁଛନ୍ତି। ଏମିତି ଭାଇ ରାତି ବେଲାକୁ ହେଉଛି ଭାଇ, ବିଡ଼ିଓ ଅଫିସ୍ ହେନ୍ ତେନ୍ ଅଫିସ୍ ଭଙ୍ଗା ରୁଜା ହେନ୍ ତେନ୍ ଗୋଟେ ସ୍ୱତନ୍ତ୍ର ଗୋଟେ ହିଂସାତ୍ମକ କିଛି ଦିନ ବର୍ତ୍ତମାନ ଚାଲିବ ଏବଂ ଚାଲିଛି ମଧ୍ୟ ବି। ତେଣୁ ମୁଁ ସେ କଥା ମୁଁ ଉଠାଉନି, ସେ ଭିତରେ ମୁଁ ଚାହୁଁନି। ଆପଣ ଗୋଟିଏ କଥା କହୁଛି, ଯେଉଁମାନେ ଗରିବ ଲୋକ ସେମାନେ କିଛି ଭାଇ ଜାଣିନାହାନ୍ତି। ମୋ ଭିଡ଼ିଓ ପାଖକୁ ଆଉଛନ୍ତି, ଦେଖିଲେ ଆପଣ ଦେଖିବେ ଦୁଃଖ ଲାଗିବ। ମୋତେ ରିଏଲାଇଜ୍, ମୋତେ ପ୍ରକୃତରେ କଷ୍ଟ ହେଉଛି ଏଇଥିପାଇଁ ଯେ ପ୍ରକୃତରେ ଆ ଭିତରେ ଭଲ ଲୋକଟା ଜଣେ କାମ କରିପାରିବ, ଜଣେ ହ୍ୟାଣ୍ଡିକ୍ୟାପ୍ଟ କାମ କରିପାରିବନି। କେଉଁ ଲୋକକୁ ଘର ଦେବା ଦରକାର, କେଉଁ ଲୋକ କାମ କରିବା ଦରକାର ଭାଇ, ଏସବୁ ହେଉଛି ଭାଇ। ତ ଏସବୁ ପ୍ରକୃତରେ ମୋ ଦେହରେ ଯାଉନି, ସତ ଭଗବାନ ଜଗତ ରାଣ ଖାଇ କହୁଛି ଭାଇ, ମୋ ଦେହରେ ଯାଉନି। ମୁଁ ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁ ଚାହୁଁନି କି ୟୁଟ୍ୟୁବ୍ ସବସ୍କ୍ରାଇବ୍ ହେଲେ ପଇସା ବହୁତ ବଢ଼ିବ, ତା ଦେହରେ ବହୁତ ମୁଁ ସେ ପଇସା ପାଇଲେ ବି ଆପଣ ପାଇଁ ବି ଖର୍ଚ୍ଚ କରିମି। ଆଉ କି ମୁଁ ଏ ୟୁଟ୍ୟୁବ୍ ନ କରୁଥିଲେ ମୁଁ ଘର ଚଳଉନି ନା ମୁଁ କ'ଣ କିଛି ଚଳଉନି। ଆପଣ ଚାହିଁବେ ୟୁଟ୍ୟୁବ୍ କରିବା ପାଇଁ, ତାକୁ ବି ଆପଣ କହିବା ପାଇଁ, ଆପଣ ପିଲା ବି ଚାହୁଁଛନ୍ତି ତାକୁ ବି ସୁଯୋଗ ଆସ କରିବା ପାଇଁ ଅଛି। ସବୁ ପ୍ରକାର ଭାଇ ମୁଁ ଖୋଲି ଦେଇଛି, କିଛି ଆପଣଙ୍କ କିଛି ଅସୁବିଧା ନାହିଁ। ତ ମୋ କହିବା କଥା କିଛି କିଛି ଜିନିଷ ଭାଇ ଭିତରେ ଚାଲେ, ସେଟା ମୁଁ କ୍ୟାମେରା ଭିତରେ ଦେଖେଇ ହୁଏ ନା କି କହି ହୁଏ ନା, ଏମିତି ଜିନିଷ ବି ଭାଇ ଥାଏ। ତ ଭାଇ ଯାହା ବି ସିଚୁଏସନ୍ ଚାଲିଛି ଆମ ଓଡ଼ିଶାରେ, ଆପଣ ଦେଖନ୍ତୁ ଗୋଟେ ରିପୋର୍ଟର, ଗୋଟେ ମନୀଷ କଶ୍ୟପ ଜାଣିନାହାନ୍ତି ମାରି ଦେଖନ୍ତୁ, ମନୀଷ କଶ୍ୟପ ରିପୋର୍ଟର ଗୋଟେ, ସେ ଛୋଟ ଜିନିଷକୁ ଛୋଟ ଜିନିଷ ଉଠାଏ। କାହିଁକି? କାରଣ ଆମ ତାଙ୍କର ବିହାର ସେ କଥା କହୁଛି, ଛୋଟ ଜିନିଷ ଛୋଟ ଜିନିଷ ଉଠାଏ, କାରଣ ଏଇଥିପାଇଁ ଛୋଟ ଛୋଟ ଜିନିଷ ବି ବଦଲାବ ହେବା ଦରକାର। ଆପଣ ଜାଣିଛନ୍ତି ସେ ବାଇକ୍ କଥା ଉଠେଇଛନ୍ତି, ଆପଣ ଜାଣିଛନ୍ତି ବାଇକ୍ଟା ଆଜି ଏଠି ନଥିଲେ ଗୋଟେ କେତେ ରୋଗୀ ମରିସାରନ୍ତେନି। ଗୋଟେ ସାପ କାମୁଡ଼ାଟା ଗୋଟେ ସାମାନ୍ୟ ଯଦି ହେଉଛି, ସେ ବାଇକ୍ରେ ନେଇକି ତୁରନ୍ତ ପଳେଇଯାଉଛି ହସ୍ପିଟାଲ। ଆଉ ଯଦି ସେଠି ଆମ୍ବୁଲାନ୍ସ ଫୋନ୍ କରାଯିବ, ସେ ଆମ୍ବୁଲାନ୍ସ ଆସିକି 2 5 ଘଣ୍ଟା କି 4 ଘଣ୍ଟା କି 2 ଘଣ୍ଟା ପରେ ଆସି ପହଞ୍ଚିବ। ଏଇଟା ସେ ତ ବିଷ ଅଲରେଡ଼ି ଚଢ଼ି ସାରିବନି। ତ ମୋ କହିବା କଥା ବାଇକ୍ର ଇମ୍ପୋର୍ଟାଣ୍ଟ ଭାଇ ବହୁତ ଅଛି। ହୁଏତ ଆପଣ ଟିଭି ନ ଦେଖି ଥାଇପାରନ୍ତି, ମୋବାଇଲ ଦେଖି ଲୋକ ଚଳେଇଦେବେ, କିନ୍ତୁ ବାଇକ୍ର ଇମ୍ପୋର୍ଟାଣ୍ଟ ବହୁତ ଅଛି ଭାଇ। ଆପଣ ବାଇକ୍ଟାକୁ ରଖିକି ଆପଣ ଘର କାର କାଟନ୍ତୁ ନାହିଁ, ଇଏ ହେଲା ଗୋଟେ କଥା। ତା ସହିତ ଆପଣ ଫ୍ରିଜ୍ କଥା ଯେଉଁ କହିଲେ, ଫ୍ରିଜ୍ ମୁଁ କହିଛି ପୂର୍ବରୁ କହିସାରିଛି, ଆଉ ବାରମ୍ବାର କଥା କହୁନି। ବହୁତ ବାହାସାହା ହେଇକି ଆଣିଥାଇ ପାରନ୍ତି, ଏସବୁ ଜିନିଷ କମନ୍ ହେଇଗଲାଣି ଭାଇ। ତା ସହିତ ଘର ଯେତେବେଳେ 19 18 19 ସମୟରେ ପ୍ରୋବ୍ଲେମ୍ ହେଲା, ସେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କେହି ବସିନଥାନ୍ତେ, କିଛି ନା କିଛି ତାଙ୍କ ତରଫରୁ କରିଛନ୍ତି। ଆଉ ସମସ୍ତେ ବହୁତ ଲୋକ ବି ଦେଖିଛି, ମୁଁ ଗୋଟେ ଭାଇ ଜଣେ ପଠେଇଥିଲେ ମୋର ଫଟୋ, ତାଙ୍କର ହାତ ବହୁତ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ଅଛି, ସେମାନେ ଦାଦନ ଖଟିକି କେରଳ ଫେରଳ କରିକି ସେମାନେ ଘର କରିଛନ୍ତି। ଆଉ ମୋବାଇଲଟେ ଆଜିକା ଡେଟ୍ ଜାଣିଥିବେ, ଟିଭି ଫ୍ରିଜ୍ ଏସବୁ ସବୁ ବାଜାଜ ଫାଇନାନ୍ସ ଟିଭି ଫାଇନାନ୍ସ ଜିରୋ ଆମାଉଣ୍ଟ ବି ଇନଭେଷ୍ଟର ବି ସେ ଆସିଯାଉଛି। କିନ୍ତୁ ଘର ଯେହେତୁ ଗୋଟେ ଲକ୍ଷ 1.5 ଲକ୍ଷ ଟଙ୍କା 2 ଲକ୍ଷ ଟଙ୍କା ଘର ସମସ୍ତଙ୍କର ଗୋଟେ ଆକାଶ ପାତାଳ ତଫାତ ଅଛି। ତଥାପି ବହୁତ ଲୋକ ଯାଇକି ଦାଦନ ଖଟିକି ସେ ଘର କରିଛନ୍ତି। ଆଉ ତାଙ୍କୁ ବି ଦିଅନ୍ତୁ, କାରଣ ତାଙ୍କ ନାଁ ବି ଯେହେତୁ ପୂର୍ବରୁ ଯାଇଥିଲା ତାଙ୍କୁ ବି ଦିଅନ୍ତୁ। ତା ସହିତ ଗ୍ରାଉଣ୍ଡ ରିପୋର୍ଟ ତାଙ୍କୁ ବି ଦେଖନ୍ତୁ। ଆଉ ଯେଉଁ ଅଫିସରମାନଙ୍କୁ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରି କହୁଛି, ଆପଣ ଦୟାକରି ଥରେ ସିଚୁଏସନ୍ ଯାଆନ୍ତୁ, ଦେଖନ୍ତୁ। ଆଉ ଯଦି ଆପଣଙ୍କ ଲାଗୁଛି ପାଇବା ପାଇଁ ତାକୁ ନ ଲିଷ୍ଟରେ ଆଣନ୍ତୁ, ତାକୁ ଯୋଡ଼ନ୍ତୁ। ଯଦି ବି ଏଇ ଖେପ ନ ଦେଇ ହେବ, ଆଉ ଆର ଖେପରେ ଆପଣ ଦେବା ପାଇଁ ଚେଷ୍ଟା କରନ୍ତୁ, ତାକୁ ଭଲ କଥା କୁହନ୍ତୁ। ତା ସହିତ ତାଙ୍କ ମନ ଭିତରେ ବହୁତ ଭାଇ ଆକ୍ରୋଶ ଶିକାର, ତାଙ୍କ ମନରେ ବହୁତ ପ୍ରକୃତ ଦୁଃଖ ଭାଇ ଅଛି। କାହିଁକିନା ଯେତେ ଘର ପାଖରେ ଆମର, ମୁଁ ନିଜେ ଦେଖିଛି ସାର୍, ଆପଣ ବିଶ୍ୱାସ କରିବେ ନାହିଁ, ହରିଶ୍ଚନ୍ଦ୍ର ଯୋଜନା ଗୋଟେ ଜାଣିଥିବେ ଥିଲା ଯେ ମୋ ମା ମରିଗଲା, ମା ମଲା ପରେ ହରିଶ୍ଚନ୍ଦ୍ର ଯୋଜନାରେ ଯେଉଁ କିଛି ପଇସା ମିଳେ ସମସ୍ତେ ଜାଣିଛି। ମୋ ମାଆକୁ 2-3 ଥର ଡକୁମେଣ୍ଟ ଦେଲା ପରେ ଆମ ପଞ୍ଚାୟତରେ ମୋତେ ମିଳିଲା ନାହିଁ, 2-3 ଥର ଡକୁମେଣ୍ଟ ଦେଲା ପରେ ମୋତେ ମିଳିନାହିଁ ମଧ୍ୟ। କିନ୍ତୁ ସେଇଠି ଆମ ଘର ପାଖ ଲୋକ ବି ପାଇଲେ। 38 ଟଙ୍କା ହେବନି, ମାଇଣ୍ଡ ଦୁଃଖ ହେବ। ଯଦି ସିଏ ଦିଅ ନ ପାଇଥାନ୍ତା ଚଳିଥାନ୍ତା, ସିଏ ପାଇଲା ମୁଁ ପାଇଲିନି, ସେଇ ଜିନିଷ ଭାଇ ଏଇଭଳିଆ ହେବ ଭାଇ ଆପଣଙ୍କର ଯେହେତୁ। ଆଉ ଯେଉଁମାନଙ୍କ ଭାଇ ପ୍ରକୃତରେ ଗରିବ ଲୋକ, ସେମାନେ କିଛି ପାଠଶାଠ କମ୍ ଲୋକ, ତାଙ୍କ ବହୁତ ତାଙ୍କର ମାଇଣ୍ଡରେ ଆକ୍ଚୁଆଲି କ'ଣ ଚାଲିଛି ଆମେ ୟୁଟ୍ୟୁବର ହେଇକି ଆମେ ଦେଖିପାରୁଛୁ, ତାଙ୍କ ଫଟୋ ଭିଡ଼ିଓ ଦେଖିକି ଆମେ ଜାଣିପାରୁଛୁ। ଆଉ ବେଶୀ ଭିଡ଼ିଓ ଲମ୍ବାଇବା ଠିକ୍ ମୋ ନୁହେଁ, ଆପଣ ଦେଖୁଛନ୍ତି ଲାଷ୍ଟ ପର୍ଯ୍ୟନ୍ତ, ବହୁତ ଧନ୍ୟବାଦ ସହିତ। ତା ସହିତ ରହିଲା ଗାଡ଼ି କଥା ରହିଲା, ଫ୍ରିଜ୍ କଥା ରହିଲା, ଯାହା ହେଲା ବିଲକୁଲ ଟେନସନ୍ ନିଅନ୍ତୁନି। ମୁଁ ଫୋନ୍ କରି ପଚାରି ସାରିଛି, ତାକୁ ଆଉ କଲ୍ ରେକର୍ଡ଼ ଆମେ ଶୁଣି ପାରିଲିନି, କାରଣ ଯେହେତୁ ମୋର ଡିଲିଟ୍ ହେଇଛି ମୋ ମୋବାଇଲରୁ। ସେମାନେ ଘର ମଧ୍ୟ ପାଇବେ, କିଛି କଟିବାର ବି ନାହିଁ, ବିଲକୁଲ ବିନ୍ଦାସ ରୁହନ୍ତୁ। ଯଦି ପ୍ରକୃତରେ ଆଉ ପ୍ରକୃତରେ ଅଯୋଗ୍ୟ, ଦୟାକରି ଆପଣ ହାତ ଯୋଡ଼ି କହୁଛି, ଆପଣ ଦୟାକରି ଆପଣଙ୍କ ତରଫରୁ ମନା କରିଦିଅନ୍ତୁ ଯେ ଆପଣଙ୍କ ଘର ନାହିଁ। କାରଣ ଆପଣ ଯେତେ କାଟିବେ ସେତେବେଳେ ମୁଁ ଜାଣିଛି ଆପଣ କାଟିବାକୁ ଇଚ୍ଛା ହେବନି, ଆପଣ ଭାବିବେ ସରକାରଙ୍କ ପଇସା ଆପଣ କାହିଁ କାଟିବେ, ସରକାର ଦେଉଛି ମୁଁ କାହିଁ କାଟିବି, ସେ କଥା ନୁହେଁ ଅବଶ୍ୟ। କିନ୍ତୁ କାଟିବା ଦ୍ୱାରା ଏଠି ଯେଉଁ ଅଭାବଟା ମେଣ୍ଟେନ୍ ହେଇପାରିବ, ଏଇଟା କ୍ଲିୟର କଥା। ତା ସହିତ ମୁଁ ଜାଣିଛି 100% କହିଲା ପରେ ବି ଆପଣ ସୁଧୁରିବେ ନାହିଁ, କିନ୍ତୁ ଭାଇ ନାଁ କମାନ୍ତୁ ଜୀବନରେ, ପଇସା ତ ସମସ୍ତେ କମାଉଛନ୍ତି, ନାଁ ଇନକମ୍ ଥରେ କରନ୍ତୁ। ଥରେ ବହୁତ ଲୋକ ଅଛନ୍ତି 5000 ବାଟରେ ପାଇଲେ ଲୋକ ବି 50,000 ବାଟରେ ପାଇଲେ ଲୋକ ବି ନେଇକି ପୋଲିସ ଦେଇ ଦେଉଛନ୍ତି, ଲୋକ ଅଛନ୍ତି 5000 ପାଇଁ ଲୋକକୁ ମର୍ଡ଼ର ବି କରିଦେଉଛି। ଭାଇ ଠିକ୍ ନୁହେଁ ସେ ଭାଇ, ସମସ୍ତେ ଗୋଟେ ଭଲ ରହିବେ। ଆଉ ଓଡ଼ିଶାରେ ଦିନକୁ ଦିନ ବଢ଼ିବା ଗଲା କ୍ରାଇମ୍ ଆଉ ମର୍ଡ଼ର ଏସବୁ ରେପ୍ ସବୁ ଦିନକୁ ଦିନ ପ୍ରତିଦିନ ଭାଇ ବଢ଼ି ଚାଲିଛି। ଆଉ ଯେଉଁଟା ଅନ୍ୟ ରାଜ୍ୟ ତୁଳନାରେ ଏଠି ଆମେ ବୁଲଡୋଜର ବାବା ଭଳିଆ ଭାଇ ଦରକାର ଏଠି ଗୋଟେ ଲୋକ ଆଉ ମନୀଷ କଶ୍ୟପ ଭାଇ ଗୋଟେ ଭାଇ ରିପୋର୍ଟର ଦରକାର। ଯଦି ଦୁଇଟା ଲୋକ ଆମେ ଆରାମ ସେଠି ହେଇଯାନ୍ତେ, ଟିକେ ଆରାମସେ କିଛି ସୁଧୁରି ଯାଆନ୍ତା। ଆଉ କାହିଁକିନା ଗୋଟେ ଲୋକ କେହି ଡରୁନାହାନ୍ତି, କେହି କାହାକୁ ଡରୁନାହାନ୍ତି। ଯେ ଯାହାକୁ ପାଇଲା ମର୍ଡ଼ର କରିଦେଉ, ଯେ ଯାହାକୁ ପାଇଲା ହାଣି ଦେଉ, ଯେ ଯାହାକୁ ପାଇଲା କାଟି ଦେଉ। କାରଣ ସେମାନେ ଜାଣିଛନ୍ତି ଯେ ଆମେ ପଶିବୁ ବାହାରିବୁ। ଆଉ ତାପରେ ଆଜି ଗୋଟେ ଜାଣିଥିବେ ଯେ ଯିଏ ବି ଯିଏ ଯାହାକୁ ମାରୁଛି, ଯାହା କରୁଛି, ଆପଣ କେଉଁଠି ଯିବେ? ପୋଲିସ ଥାନାକୁ ଯିବେ। ତାଙ୍କ ଆପଣ ମାରିକି ଓଲଟା ମାଡ଼ ଖାଇବେ। ସେଠି ପହଞ୍ଚିଲା ବେଳକୁ ଅଲରେଡ଼ି ପୋଲିସରେ ଜାଣି ସାରିବେ ଯେ ଆପଣଙ୍କ ଘଟଣାଟା କ'ଣ ହେଇଛି। ତାପରେ ଆପଣ କେଉଁଠି ଯିବେ? ହାଇକୋର୍ଟ ଯିବେ, ସୁପ୍ରିମକୋର୍ଟ, ସବୁ ଭାଇ ତାଙ୍କର ଲୋକ। ଆପଣ କେଉଁଠି ଯିବେ? ଡିଜି ପାଖକୁ ଯିବେ, ସବୁ ତାଙ୍କର ଲୋକ। ଆପଣ କ'ଣ କରିବେ ଭାଇ? ଲାଷ୍ଟକୁ ଯଦି ଥକା ହେଇଯିବ, ଆପଣ ବସିପଡ଼ିବେ।
ये बड़ी अच्छी बात कही आप।
ଏଇଆ ଭାଇ ଚାଲିଛି। ମୁଁ ସେଥିପାଇଁ ରାଜନୀତି କଥା କହୁନି କି ମୁଁ ଆପଣଙ୍କୁ ଗୋଟେ ଆକ୍ଚୁଆଲି ରିଏଲି କଥା ଆପଣଙ୍କୁ କହିଲି, ଆପଣ କ'ଣ ଲାଗୁଥିବ ମୁଁ ଜାଣିନାହିଁ। ଗୋଟେ ସାଧାରଣ ଲୋକ ଗୋଟେ କେସ୍ ଲଢ଼ିବା, ମାଡ଼ପିଟ ହେନ୍ ତେନ୍କୁ ସବୁବେଳେ ଗୋଟେ ଇଗ୍ନୋର କରିବା ଠିକ୍। ଯେଉଁମାନେ ଏସବୁ କାମ ବି କରୁଛନ୍ତି, ଦୟାକରି ଆମ ଗୋଟେ ଓଡ଼ିଶାରେ ଏଭଳିଆ ଗୋଟେ ସଂସ୍କୃତି ଆମେ କାହାକୁ ମାରିବା, କାହାକୁ ହାଣିବା, କାଟିବା, ଏସବୁଟା ଭାଇ ଗୋଟେ ଲୋକଙ୍କୁ ଆମେ ରକ୍ତରେ ଦେଖିପାରୁନାହାନ୍ତି, ତ ଆମେ ତାକୁ କେହି ଅଥଚ କେହି ହାଣି ଦେଉଛି, କେହି ମାରିଦେଉଛି, ବହୁତ ଏମିତି ହେଉଛି। ଆଉ ଏଇଟା କେବଳ ହେଉଛି ଗୋଟେ ନା କ'ଣ ସିଚୁଏସନ୍ ଆମେ ଢିଲା ବୋଲି। ଆମ ଯଦି ଆଇନଟାକୁ କଡ଼ା ହେଇଯାନ୍ତା, ଜଣେ ଚୋରି କଲା ତାକୁ ସେଇଭଳିଆ ସଜା ହୁଅନ୍ତା, ଜଣେ ମର୍ଡ଼ର କଲା ତାକୁ ସେଇଭଳିଆ ସଜା ହୁଅନ୍ତା, ସେକେଣ୍ଡ ଟାଇମ୍ ତାକୁ ଦେଖିକି 50 ଟଙ୍କା କରିବାକୁ ସାହସ କରନ୍ତେ ନାହିଁ ଭାଇ। ଏଇଟା ଭାଇ ସତ କଥା। ଆପଣ ଏହା କରୁନାହାନ୍ତି ବୋଲି ସବୁ ଦିନ ଚାଲିଛି। ଆଉ କେତେବେଳେ ବି ଆପଣମାନଙ୍କ ପାଖରେ ହେଇଯାଇପାରେ, ତା ବି ଗ୍ୟାରେଣ୍ଟି ନାହିଁ। ତେଣୁ ଏଇସବୁ ଭିତରେ ଚାଲିଛି। ତେଣୁ ତାକୁ ସବୁ ମିଶେଇ ମାସେଇ କାହିଁ କହିଲି, ମାନେ ଆକ୍ଚୁଆଲି ସେ ମୋତେ ପ୍ରକୃତ ଦେହରେ ଯାଉନି ବୋଲି ମୁଁ ଭିଡ଼ିଓ ମାଧ୍ୟମରେ କହୁଛି। ଲୋକଙ୍କ ଆପଣ କ'ଣ ଲାଗୁଥିବ ମୁଁ ଜାଣିନି। ଆଉ ତା ସହିତ ଲାଷ୍ଟ ଯେଉଁ ଫାଇନାଲ୍ କଥା, ଘର କଥା ହେଲା, ଯେଉଁମାନେ ମୋତେ ପଠାଉଛନ୍ତି ଘର, ମୋତେ ପଠାଉଛନ୍ତି, ଆପଣ ମୋତେ ପଠାନ୍ତୁ, ଭିଡ଼ିଓ କରି ପଠାନ୍ତୁ। ମୁଁ ତାକୁ କ'ଣ କରିବି ତାକୁ ବି କହିଦେଉଛି। ତାକୁ ମୁଁ ଆଗେ ସବୁ ଗୋଟେ କରିକି ଆଗେ ମୋ ଚ୍ୟାନେଲରେ ଛାଡ଼ିବି। ତା ସହିତ ତାକୁ ଗୋଟେ ଲିଷ୍ଟ କରିକି ପ୍ରଧାନମନ୍ତ୍ରୀ କାର୍ଯ୍ୟକାଳ ପାଖକୁ ପର୍ଟିକୁଲାର ସେତିକି ଲୋକଙ୍କର ମୁଁ ନିଜେ ଛାଡ଼ିବି। ମୁଁ ସରକାରଙ୍କୁ ଦେବା ଦରକାର ନାହିଁ। ଆପଣ ତ ଯାହା ସେପଟ ଯାହା କରିବା କଥା କରନ୍ତୁ, ବିଡ଼ିଓ ଦେଖା କରନ୍ତୁ, ସରପଞ୍ଚ ଦେଖା କରନ୍ତୁ ଆପଣଙ୍କର, କାରଣ ତାଙ୍କ ଦ୍ୱାରା ସବୁ କିଛି ହେଇପାରିବ। ତା ସହିତ ମୋ ତରଫରୁ ମୁଁ ସ୍ୱତନ୍ତ୍ର ଲିଷ୍ଟ ଗୋଟେ କରି ତାକୁ ଏକ୍ସେଲ୍ ଫର୍ମାଟ୍ରେ ବାଡ଼େଇ ତାକୁ ମୁଁ ଗୋଟେ ଫଟୋ ବାହାର କରିକି SD କାର୍ଡ଼ରେ ଆପଣଙ୍କ ଭିଡ଼ିଓ ଆଉ ଅଡ଼ିଓ ସବୁ ଯାହା ଯାହା ଛାଡ଼ି ତାକୁ ପଠେଇକି ଟୋଟାଲ୍ ମୁଁ ପ୍ୟାକେଟ୍ କରିକି ତାଙ୍କ ପାଖକୁ ନେଇକି ଯାଇପାରେ ପ୍ରଧାନମନ୍ତ୍ରୀ କାର୍ଯ୍ୟ ହଉ କିମ୍ବା ମୋ ସାଙ୍ଗେ ପଠେଇପାରେ। ଆଉ ଏଇଟା ମୁଁ କରିପାରିବି। ଆପଣ ଏ ଯାହା ଦରକାର ମୋର ପଠାନ୍ତୁ। ଯଦି କଲ୍ ନ ଲାଗୁଛି କଲ୍ ବି ନିହାତି ଯିବ, ବ୍ୟସ୍ତ କିଛି ନାହିଁ। ମୁଁ ଯାହା ଚେଷ୍ଟା କରୁଛି ମୋ ତରଫରୁ, ଆପଣ ବି ଆପଣଙ୍କ ତରଫରୁ ଚେଷ୍ଟା କରନ୍ତୁ। ହଁ, କାହା ସହିତ ଗଣ୍ଡଗୋଳ କରି ମାରପିଟ କରିକି ଏସବୁ କରିବା ଦରକାର ନାହିଁ। ପ୍ରକୃତରେ ଆପଣ ଏଲିଜିବଲ୍ ଥିବ, ପଇସା ମାନେ ଆପଣ ଘର ପାଇବେ, ୱେଟ୍ କରିବେ। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ଆପଣ ଦେଖିବା ପାଇଁ ବି ବୋରିଂ ଲାଗୁଥାଇପାରେ। ତ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ପୁଣି ଆଜିର ଯଦି ସବସ୍କ୍ରାଇବ୍ କରି ସବସ୍କ୍ରାଇବ୍ ରଖନ୍ତୁ, ଆପରେ ଅଲଗା ଅଲଗା ଭିଡ଼ିଓ ବହୁତ ବି ଦିଆଯିବ। ଆଉ ତା ସହିତ ଆଉ ଆଜିର ଭିଡ଼ିଓ ରଖିବା, ପୁଣି ଦେଖା ନେକ୍ସଟ ଭିଡ଼ିଓ। ତତ ଜୟ ହିନ୍ଦ, ବନ୍ଦେ ମାତରମ୍।